ଆଜ୍ଞା ଦେଖନ୍ତୁ, ଆମେ 42 ଡିଗ୍ରୀ ଖରାକୁ ଡରୁଛନ୍ତି ଆଜ୍ଞା। ଏ ଲୋକଙ୍କ ମୁଣ୍ଡରେ ଛାତ ନାହିଁ। ଇଏ ନେତାମାନେ ଏସି ରୁମ୍ରେ ବସିଛନ୍ତି। ଆମେ କର୍ମ କରୁଥିବା ଲୋକମାନେ, ଗରିବ ଖଟିଖିଆ ଲୋକମାନେ 42 ଡିଗ୍ରୀ ଖରାରେ ମରୁଛନ୍ତି ରାସ୍ତାରେ। କିନ୍ତୁ ଭୋଟ ଦେଇଛୁ ଆମେ। ଆମର ସମ୍ପତ୍ତିରେ ରାଜଗାଦିରେ ବସିଥିବା ନେତାମାନେ ଏସି ରୁମ୍ରେ ବସିଛନ୍ତି, କିନ୍ତୁ ଆମ ଗରିବ ଭାଇ ଭଉଣୀମାନେ ଆଜି ଏ ଖରାରେ ତାତିକି ମରୁଛନ୍ତି। କାରଣ ଦେଖନ୍ତୁ, ଆଜି ସ୍ୱାଧୀନତାର 79 ବର୍ଷ ହେଇଗଲା, ଆମେ କେହି ସ୍ୱାଧୀନ ନାହାନ୍ତି। କ'ଣ ପାଇଁ? କାଲି କେଉଁ ଏ ସରକାର ଆସିଲା, ସିଏ କ୍ରୀତଦାସ କଲା। ଆଜି ଏ ସରକାର ଆସିଲା, ସିଏ ବି ଆମକୁ କ୍ରୀତଦାସ ହିସାବରେ ରଖିଲା। ଆଜ୍ଞା, ଇଏ ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକ, ଦଶପଲ୍ଲା ବ୍ଲକ ଏବଂ ଆପଣଙ୍କର ଖଣ୍ଡପଡ଼ାର ବଡ଼ସିଲିଙ୍ଗା ପଞ୍ଚାୟତର ବିଭିନ୍ନ ଗାଁରୁ, 500 ଗାଁରୁ ମିନିମମ୍ ଆଜ୍ଞା 217 ଗାଁକୁ ସାଧାରଣ ସମସ୍ୟା, ମୌଳିକ ସମସ୍ୟାରୁ ଏମାନେ ବଞ୍ଚିତ ଆଜ୍ଞା। ସାଧାରଣ ଲୋକଟିଏ ଆପଣ ପାଣି ଟିକେ ନହେଲେ ବଞ୍ଚି ପାରୁନାହାନ୍ତି ଆଜ୍ଞା। ସେ ଗାଁକୁ ପାଣିର ସୁବିଧା ନାହିଁ, ଟ୍ୟୁବୱେଲ୍ଟେ ନାହିଁ। ଆମେ ବିନା ଇଲେକ୍ଟ୍ରିରେ ଫ୍ୟାନ୍ ଏସିରେ ଚଳି ପାରୁନାହାନ୍ତି ଆଜ୍ଞା। ତାଙ୍କ ପାଖରେ ଇଲେକ୍ଟ୍ରିଫିକେସନ୍ ନାହିଁ। ଆମେ ଆଜି ରାସ୍ତାରେ ପକ୍କା ରାସ୍ତା ନହେଲେ ଚାଲୁନାହାନ୍ତି କାର୍ ଆମର ଯିବାକୁ ଆଜ୍ଞା। ସେ ଗାଁକୁ ଗୋଡ଼ି ରାସ୍ତାଟେ ମଧ୍ୟ ନାହିଁ। ଆଉ ଗୋଟେ ଦୁଃଖର କଥା, ନା ଅଙ୍ଗନବାଡ଼ି ଅଛି, ନା ଶିକ୍ଷା ପାଇଁ ସେମାନଙ୍କର କୌଣସି ବିଦ୍ୟାଳୟ ଅଛି, ନା ସ୍ୱାସ୍ଥ୍ୟ ପାଇଁ କିଛି ସେମାନଙ୍କ ପାଇଁ ସହାୟତା କେନ୍ଦ୍ର ଅଛି, କିଛି ନାହିଁ। ତେଣୁ ଆମେ ଗୋଟେ କହିବା କଥା, ଆମେ ଯେଉଁ ଆଦିବାସୀ ଲୋକଙ୍କୁ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କରି ବାଛିଥିଲୁ ବା ଆଦିବାସୀ ଭାଇ ଭଉଣୀମାନେ କାଲି 24 ବର୍ଷର ସ୍ଥିର ସ୍ତର ସରକାରଠୁ ଅତିଷ୍ଠ ହେଇକି ଆଜି ମୋହନ ସରକାରକୁ ଆମେ ବାଛିଥିଲୁ। ଆଦିବାସୀ ଲୋକ ଯେହେତୁ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମେ ଭାବିଥିଲୁ ଆମ ମୋହନ ସରକାର ଆମ ଆଦିବାସୀ ଭାଇ ଭଉଣୀମାନଙ୍କର ଦୁଃଖ ବୁଝିବେ ବୋଲି। କିନ୍ତୁ ଆଜ୍ଞା, ଏଇଟା ବି ବିଫଳ ସରକାର। ଦେଖନ୍ତୁ, ଏ ଲୋକମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆମେ ଦାବି ରଖିଛୁ 217 ଗାଁକୁ ପାଣି, ଇଲେକ୍ଟ୍ରିଫିକେସନ୍, ଅଙ୍ଗନବାଡ଼ି, ସ୍ୱାସ୍ଥ୍ୟ ସେବା ଶିବିର ଏବଂ ତାଙ୍କର ଯାହା ନ୍ୟାଯ୍ୟ ମୌଳିକ ଦାବି ଅଛି, ତାକୁ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ଆମେ ମୋହନ ସରକାରଙ୍କ ପାଖରେ ଦାବି ରଖିଛୁ। ଯଦି 15 ଦିନ ଭିତରେ ଏ ଦାବି ପୂରଣ କରିବା ପାଇଁ ସ୍ଥାନୀୟ ଯେକୌଣସି ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ତାଙ୍କୁ ଇଏ ଅର୍ଡ଼ର ନ କରିଛନ୍ତି, ଆମେ ଆଜିକୁ ବାରମ୍ବାର ନୁ ବହୁତ ବାର ସେଠି ଅନଶନ କରିବା ପରେ ଗଣିଆ ବ୍ଲକରେ ମଧ୍ୟ କରିଥିଲୁ। ଆମେ ସରକାର ନଥାଇ ଭାରତୀୟ ବିକାଶ ପରିଷଦ ଲଢ଼େଇ କରିକି ସେମାନଙ୍କୁ କିଛି ଗାଁକୁ ଟାୱାରର ଯୋଗାଇ ଦେଇଥିଲା। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର୍ସ କଥା ସହିତ କଥା ହେଇକି କେଉଁଠି ପାଣି ବା ଟ୍ରାନ୍ସଫର୍ମର ବସେଇଛି। କିନ୍ତୁ ଆଜ୍ଞା, ଡବଲ ଇଞ୍ଜିନ୍ରୁ ଡବଲ ଧୋକା। ଏଠି ଡବଲ ସରକାରରେ, ଡବଲ ଇଞ୍ଜିନ୍ ସରକାରରେ ଡବଲ ଲୋକଙ୍କ ପାଇଁ କିଛି କରାଯାଉନି ଆଜ୍ଞା। ଏଠି ଡବଲ ଧୋକା ଲୋକମାନେ ପାଉଛନ୍ତି। ଲୋକଙ୍କର ଯେଉଁ ଇମୋସନକୁ ନେଇକି ଆମର ଆଦିବାସୀ ନେତା କରିକି ଆମେ ବାଛିଥିଲୁ ଯେ ଆଦିବାସୀ ମୋହନ ସରକାର ଆସିବେ, ଆଦିବାସୀମାନଙ୍କର ହୃଦୟରେ ବସିବେ ଆଜ୍ଞା, ଇଏ ଡବଲ ଧୋକା ଦେଉଛନ୍ତି। ଆଦିବାସୀ ହେଇକିନା ଲୋକଙ୍କ ଦୁଃଖ ଇଏ ବୁଝିବା ପାଇଁ ଆସିନାହାନ୍ତି ଆଜ୍ଞା। ତେଣୁ ଆମର ଏ ଯେଉଁ ଦାବି, ଏ ଦାବି ଯଦି 15 ଦିନ ଭିତରେ ପୂରଣ ନ ହେଉଛି, ଭାରତୀୟ ବିକାଶ ପରିଷଦ, ଆଜି ତ 500 ଲୋକ ଆସନ୍ତି, ଏହାପରେ ହଜାର ହଜାର ଲୋକ ରାଜରାସ୍ତାକୁ ଓହ୍ଲେଇବେ ଏବଂ ଆପଣମାନଙ୍କର ମୁଣ୍ଡ ବ୍ୟଥାର କାରଣ ହେବ।